ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜିର ସୁଚିନ୍ତା କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣଙ୍କ ଏବଂ ଆପଣଙ୍କର ଭଲ ପାଇବାରୁ ଆଜିର ସୁଚିନ୍ତା ଅଭାବ ଉପରେ। ଅଭାବ ଏମିତି ଏକ ଜିନିଷ ଯାହା ମଣିଷର ସ୍ୱଭାବକୁ ବଦଳେଇ ଦିଏ। ଅଭାବ ଏପରି ଏକ ଜିନିଷ ଯାହା ମଣିଷର ସ୍ୱଭାବକୁ ବଦଳେଇ ଦିଏ। ସେମିତି ଅଭାବ ତ ବହୁ ପ୍ରକାରର ଅଛି, ତଥାପି ମଣିଷ ଜୀବନଯାପନ ଭିତରେ କିଛି ଅଭାବ ଯାହାକି ମଣିଷକୁ ସଦାସର୍ବଦା ତା ଚଲାପଥରେ ବ୍ୟତିକ୍ରମ କରେ। ଅଭାବ ଜୀବନର ସମସ୍ତଙ୍କର ଥାଏ। ଅଭାବ ଜୀବନରେ ସମସ୍ତଙ୍କର ଥାଏ। କାହାର ସମୟର ଅଭାବ, କାହାର ସମ୍ପର୍କର ଅଭାବ, କାହାର ଧନର ଅଭାବ, ଆଉ କାହାର ଶାନ୍ତିର ଅଭାବ ଥାଏ। ଯଦି ଏସବୁ ଥାଇ ମଧ୍ୟ କୌଣସି ମଣିଷ ସେ ପରିସ୍ଥିତିକି ଖାପ ଖୁଆଇ ଚଳିଯାଏ ନା ଆଜ୍ଞା, ଯଦି ଏସବୁକୁ ସହି ସେ ଯଦି ଖାପ ଖୁଆଇ ଚଳିଯାଏ, ତାହେଲେ ସେ ଜୀବନକୁ ଜିତିଯିବ ଆଜ୍ଞା, ତାହେଲେ ସେ ଜୀବନକୁ ଜିତିଯିବ। ଭାବନ୍ତୁ, ଅଭାବ ମଣିଷର ସ୍ୱଭାବକୁ ନଷ୍ଟ କରେ, ଏହା ସତ୍ୟ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ଧୈର୍ଯ୍ୟର ସହ ତାକୁ ଚାଲିବା ନା ନେଇ, ତ ସିଏ ବି ଅମୃତ ସମାନ ହେଇଯିବ ଏବଂ ପରିବେଶ ସହିତ ଖାପ ଖୁଆଇ ଚଳିପାରିବ। ଆଉ ଏକ ସୁଚିନ୍ତା, ଅତୀତକୁ ଭାବି କେବେ ମନ ଦୁଃଖ କରନ୍ତୁନି। ଅତୀତକୁ ଭାବି କେବେ ମନ ଦୁଃଖ କରନ୍ତୁନି। ବର୍ତ୍ତମାନକୁ ଦେଖି କେବେ ଗର୍ବ କରନ୍ତୁନି। ବର୍ତ୍ତମାନକୁ ଦେଖି କେବେ ଗର୍ବ କରନ୍ତୁନି। ଭବିଷ୍ୟତକୁ ଭାବି କେବେ ଚିନ୍ତା କରନ୍ତୁନି। ଭବିଷ୍ୟତକୁ ଭାବି କେବେ ଚିନ୍ତା କରନ୍ତୁନି, କାରଣ ସବୁ ସେଇ ଜଗନ୍ନାଥଙ୍କ ଲୀଳା, ସବୁ ସେଇ ମହାପ୍ରଭୁଙ୍କ ଲୀଳା। ଆମେ ତ ନିମିତ୍ତ ମାତ୍ର। ତେଣୁକରି ସବୁ ସେଇ ତାଙ୍କରି ଉପରେ ଛାଡ଼ିଦେଇ, ସେଇ ଜଗତର ମାଲିକ, ଜଗତର ନାଥ ଜଗନ୍ନାଥଙ୍କ ଉପରେ ଛାଡ଼ିଦେଇ ଆମେ ବାଟ ଚାଲିବା ଆଜ୍ଞା। ରହୁଛି ଆଜ୍ଞା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ମହାପ୍ରଭୁ ଜଗତର ମଙ୍ଗଳ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।